ଆଜ୍ଞା ଶୁଣନ୍ତୁ, ଆମେ ଘୋଡ଼ା ବେପାର କରୁନାହୁଁ। ବିବେକ ଅନୁମୋଦିତ ଭୋଟ ପାଇଁ ଆମେ ଆବେଦନ କରୁଛୁ। ଯେଉଁମାନଙ୍କର ବିବେକ କହିଲା ଯେ ଆମକୁ ଭୋଟ ଦେବା ପାଇଁ, ସେ ଭୋଟ ଦଉ। ଆମେ ବିବେକ ଅନୁମୋଦିତ ଭୋଟ କଥା କହୁଛୁ। ସେ ଆଡମିଟ୍ କରିସାରିଲେଣି ମୁଁ ହାରିଗଲିଣି ବୋଲିକରି। ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି। ଏ ମନ୍ତବ୍ୟ ଦେବା ସହିତ ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ ବୋଲି। ଦେଖନ୍ତୁ, ନବୀନଙ୍କର ବିଜେଡି ଗୋଟେ ହେଲା ବୁଡ଼ିଲା ଡଙ୍ଗା। ବୁଡ଼ିଲା ଡଙ୍ଗାରେ କେହି ବସିବା ପାଇଁ ଚାହାନ୍ତି ନାହିଁ। ବହୁତ ଆୟୁଷ ବିଜେଡିର, ମୁଁ କହିଥିଲି, ବହୁତ ଆୟୁଷ କମ୍ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଚାହିଁବେ ସେତେବେଳେ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବେ। ତ ସେମାନେ ଚାହିଁବା କଥା, ସେମାନେ ତ ବଞ୍ଚେଇକିରି ରଖିବା ପାଇଁ ଚାହୁଁଛନ୍ତି ୟାକୁ। ୟାକୁ ବଞ୍ଚେଇକି ରଖିଲେ ଆଣ୍ଟି ବିଜେଡି ବିଜେପି ଭୋଟ ଗୁଡାକ ବିଭାଜିତ ହବ।